ଚାଷରୁ ଆତ୍ମସନ୍ତୋଷ ପାଉଛନ୍ତି ଅନୁଗୋଳ ପୁରୁଣାଗଡ଼ ଗୋଡସାହିର ଯୁବକ ସୁବାସ ସୁବୁଦ୍ଧି। ଯୁକ୍ତ 3 ଯାଏଁ ପାଠ ପଢ଼ିଥିବା ସୁବାସ ଚାକିରି ପଛରେ ନ ଧାଇଁ ଚାଷକୁ କରିଛନ୍ତି ଜୀବିକା। ବାଧ୍ୟବାଧକତା ନୁହଁ, ବରଂ ଆଗ୍ରହରେ ଚାଷକୁ ଆପଣାଇଥିବାରୁ ବର୍ଷ ସାରା ତାଙ୍କ କ୍ଷେତରେ ଥାଏ ପରିବା। ସୁବାସ ନିଜ ମା ଓ ପତ୍ନୀଙ୍କ ସହଯୋଗରେ 10-12 ଏକର ଜାଗାରେ କରିଛନ୍ତି ଫସଲ। ପାରମ୍ପରିକ ଧାନ ଚାଷ ସହିତ ଆୟକର ପରିବା ଚାଷ କରୁଥିବାରୁ ସେ ବାର୍ଷିକ 3ରୁ 4 ଲକ୍ଷ ଟଙ୍କାରୁ ଅଧିକ ଲାଭ କରିଥାନ୍ତି। ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ କ୍ଷେତ ଚାରିପଟେ ସୋଲାର ବାଡ଼ କରିବା ସହିତ ଜଳସେଚନର ବି କରିଛନ୍ତି ବ୍ୟବସ୍ଥା। ଶିଳ୍ପାଞ୍ଚଳ ଅନୁଗୁଳରେ ଲୋକେ ଚାଷ କାମରୁ ମୁହଁ ଫେରାଇ ଶିଳ୍ପମୁହାଁ ହେଉଥିବା ବେଳେ ସୁବାସ ଚାଷରୁ ସ୍ୱାବଲମ୍ବୀ ହୋଇ ସୃଷ୍ଟି କରିଛନ୍ତି ସଫଳ ଚାଷୀର ପରିଚୟ। ଗାଁଠାରୁ 15 କିଲୋମିଟର ଦୂରରେ ହାଟ ବଜାର ଥିବାରୁ ପରିବା ବିକ୍ରିର ସମସ୍ୟା ନଥିବା କହିଛନ୍ତି ସୁବାସ।
ଉତ୍ପାଦ ସମୟ ଆମେ ବିକ୍ରି ପାଇଁ ସୁବିଧା ହୁଏ। କ'ଣ ପାଇଁ ଆମର ଅନୁଗୁଳ ମାର୍କେଟ ଡେଲି ମାର୍କେଟ ରହୁଛି। ଆମଠୁ ପାଖାପାଖି 15 କିଲୋମିଟର ଭିତରେ ହେବ ମାର୍କେଟଟା। ସୁବିଧା ତ ବାହାରୁ ବି ବେପାରୀମାନେ ଅଛନ୍ତି, କଟକ, ଭଦ୍ରକ, ବାଲେଶ୍ୱର, ଆମର ହେଉଛି ଇଏ କଟକ, ଏସବୁ ବେପାରୀ ଆସିଛନ୍ତି ବା ସେମାନେ ବି ନେଉଛନ୍ତି। ତାଙ୍କ ଏଇଠୁ ସୁବିଧାରେ ଯାଇପାରୁଛି ସବୁ ଜିନିଷପତ୍ର, କିଛି ଅସୁବିଧା। ଡେଲି ତ ଆମର ଲୋକ 10, 15 ଜଣ, 20 ଜଣ ଏମିତି ଲାଗୁଛନ୍ତି। କେମିତି କେଉଁ ଦିନ ଭିଡ଼ ଭାଡ଼ କାମ ହେଲେ କିନ୍ତୁ ଡେଲି 10-12 ଜଣ ଲୋକ ଲାଗୁଛନ୍ତି। ତାପରେ ବି ଆମର ବର୍ଷ ଖର୍ଚ୍ଚ ଯାଇ ଟଙ୍କା 3-4 ଲକ୍ଷ ଟଙ୍କା ଲାଭ ହେଉଛି।
ଆଖପାଖ ଜମି ସବୁ ପଡ଼ିଆ ପଡ଼ିଥିବା ବେଳେ ସୁବାସଙ୍କ ଜମିରେ ହସୁଛି ସବୁଜିମା। ଛନଛନିଆ ହୋଇ ବଢ଼ିଛି କୋବି, ବାଇଗଣ ଆଉ ଟମାଟୋ। ଟମାଟୋ, କଲରା, ବାଇଗଣ ଓ କୋବି ସଂଗ୍ରହ ଚାଲିଥିବା ବେଳେ ଆଗାମୀ ଫସଲ ପାଇଁ ସୁବାସ କରୁଛନ୍ତି ଜମି ପ୍ରସ୍ତୁତି। ଋତୁକାଳୀନ ସବୁ ପରିବା ଉତ୍ପାଦନରେ ଆବଶ୍ୟକୀୟ କୌଶଳ ବି ସେ ଜାଣନ୍ତି। ତେଣୁ ବେଶ୍ ଦୁଇ ପଇସା ଆୟ ସହିତ କ୍ଷେତରେ ସବୁ ସମୟରେ 10ରୁ 12 ଶ୍ରମିକଙ୍କୁ କାମ ଦେଇଥାନ୍ତି। ନିୟୋଜିତ କୃଷି ଶ୍ରମିକ ଓ ସ୍ଥାନୀୟ ବାସିନ୍ଦା କହନ୍ତି, ସୁବାସ ଗାଁ ରାଜନୀତିରେ ନଥାନ୍ତି। ଚାଷ ଭଲ ତ ସିଏ ଭଲ। ଚାଷକୁ ନେଇ ଆଶାବାଦୀ ଥିବା ସହିତ ଏଥିରୁ ଢେର ଖୁସି ଥିବା କହିଛନ୍ତି ସୁବାସ।
ସିଏ ଆମ ଗାଁ ପିଲା, ବହୁତ ଛୋଟିଆରୁ ଆମେ ଦେଖି ଆସିଛୁ, ଭଲ ପିଲା। ଆଉ ଚାଷବାସ ପ୍ରତି ତା'ର ବହୁତ ଧ୍ୟାନ ଅଛି, ବହୁତ ଆଗ୍ରହ ଅଛି। ଆଉ ଅନ୍ୟମାନଙ୍କୁ ବି ସେ ଲଗେଇକିନି ଚାଷବାସ ସେ 8-10 ବର୍ଷ ହେଲାଣି କରୁଛି। ଭଲ ଚାଷବାସ ତା'ର ହେଉଛି, ଭଲ ଦୁଇ ପଇସା ବି ସେ କମାଉଛି। ଅନ୍ୟମାନଙ୍କୁ ବି ଲଗେଇଛି, 10-15 ଜଣ ତା ପାଖରେ କାମ କରୁଛନ୍ତି।
ସେ ସକାଳୁ ସନ୍ଧ୍ୟା ଯାକେ ଚାଷ କରେ। 4-6 ଜଣ ଲୋକ, କେତେବେଳେ 10 ଜଣ, କେତେବେଳେ 8 ଜଣ ଲୋକମାନଙ୍କୁ ନେଇକିରି ସେ ଚାଷ କାମରେ ଚାଲିଛି। ସକାଳୁ ସନ୍ଧ୍ୟା ଯାକେ ଚାଷ କରୁଛି। ପାଠ ପଢ଼ି ବି ମଧ୍ୟ ସେ +3, +2 ପାଠ ତାର ପଢ଼ିକିରି ବି ସେ ଚାଷ କାମକୁ ଆପଣାର କରିନେଇଛି।
ନା, ସୁବାସ ବହୁତ ଭଲ ପିଲା। ସେ ସବୁବେଳେ ଚାଷରେ ଲାଗିଛି, ତାର ଅନ୍ୟ କିଛି କାମ ନାହିଁ। ତାର ଛୋଟରୁ ଚାଷରେ ଲାଗିଛି। ଚାଷରୁ ମାନେ ଉପକୃତ କରିଛି, ଯାହା କରୁଛି ଭଲ କରୁଛି, ହେଲେ ମାନେ କୌଣସି ସହଯୋଗ ନାହିଁ ଆଉ।
ଚାଷରେ ସମସ୍ତେ ହୋଇପାରନ୍ତିନି ସଫଳ। ସୁବାସଙ୍କ ଭଳି ଚାଷ ପ୍ରତି ଆକର୍ଷଣ ଥିବା ବ୍ୟକ୍ତି ହିଁ ରଚନ୍ତି ଚାଷରେ ନୂଆ ଦୃଷ୍ଟାନ୍ତ। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।